ଆରମ୍ଭ ହଉଛି।
ତାପରେ ଏଇଟା ଏଇଟା ଆରମ୍ଭ ହେଇଛି।
ଆରମ୍ଭ ହଉଛି।
ତାପରେ।
ପାଜିକେରି ଗ୍ରାମର ଆର୍ ଇନେ ତ ଖଲା ଯାତ୍ରା ବହୁତ ଦିନ କରି ଆସୁଛି, ବହୁତ ଧୁମଧାମରେ ଏକା କରି ଆସୁଛି। ବହୁତ ଗାଁ ଲୋକ ଆଇସନ୍ ଇନକେ, ଭଲ ଲାଗ୍ସି।
ମୋର୍ ନାଁ ମୀନାକ୍ଷୀ ପାତ୍ର, ପାଜିକେରି ଝିଅ ଗୋଟେ ଅଛି। ଖୁସି ଲାଗୁଛି ଆମକୁ ଇନେ।
ମୋର ଆଉ ଗୋଟେ ନୂଆ ବ୍ଲଗ୍ welcome. ଆଜି ଆମେ ପହଞ୍ଚି ଯାଇଛୁ କଳାହାଣ୍ଡି ଜିଲ୍ଲାର ମଦନପୁର ରାମପୁର ବ୍ଲକ ଏବଂ ମାଣିକେରା ପଞ୍ଚାୟତର ପାଜିକେରିରେ, ଯେନ୍ଟାକି ଆମର ଆଦିବାସୀ ଲୋକମାନଙ୍କର ଜାତି ଭିତରେ ଅଛେ ଗଣ୍ଡ ଜାତି। ସେମାନେ ତାଙ୍କର ବଡ଼ଦେଉଙ୍କର ବାର୍ଷିକ ଯାତ୍ରା କରାହଉଛି। ବିଭିନ୍ନ ଜିଲ୍ଲା, ବିଭିନ୍ନ ଗାଁରୁ ଆସିଛନ୍। ଚାଲନ୍ ଦେଖ୍ମା କେନ୍ ପ୍ରକାର ଏଇଟା ହଉଛି, ସେଟା ଡିଟେଲ୍ସ ଦେଖ୍ମା, ବୁଝ୍ମା, ଆଗ୍କେ ଯିମା, ଦେଖ୍ମା ଆଜ୍ଞା। ଆଉ ଗୋଟେ କଥା ଆଜ୍ଞା, ଇନ ପଥର ରଖିଦେଲେ ଆଜ୍ଞା, ଖାଲି ପଥର ନିଜେ ଆପେ ଆପେ ମୂର୍ତ୍ତି ହେଇଯାଏସି।
ଗୁଣୁକା ଇଜବେନ ସୂର୍ଯ୍ୟ ସୁରଗୋଦା ପେନଗୋଦା ରୟଗୋଦା କୟଗୋଦା ପେନଗୋଦା ପେନ୍ସଗୋଦା ବେନଗଙ୍ଗା ବେନଗଙ୍ଗା ହିରେଗଙ୍ଗା ଗୁପ୍ତଗଙ୍ଗା ଗଙ୍ଗା ଗୋଦାବରୀ ଲିବାମା ଏବଂ ସମୁଦ୍ର ସିଂହ ଆର୍ଥ କୁତା ପେଣ୍ଟନତେ ୟେର ସୁଙ୍ଗନା।
ଆମର ଖୋଲା ଅଖିଳ ଭାରତ ଗଣ୍ଡୱାନ ଓଡ଼ିଶା ପ୍ରଦେଶ କମିଟିର ସମ୍ପାଦକ ଅଛି। ଆଉ ଆଜି
ଯେନ୍ ଆମର ଯେନ୍ ଖଲା ଯାତ୍ରାଟା ଏନେ ଯେନ୍ ଅନୁଷ୍ଠିତ ହଉଛେ, ଏଟା ତାର ମହତ୍ଵ ଆର୍ ଗୁରୁତ୍ୱଟା କାଣା ଅଛି?
ଦେଖ, ଆମେ ଷଡ଼ବଂଶୀ ଅଛୁ। ଆମର ଭଞ୍ଚକର ଚାଉଳ ଗୋଦାବରୀ ସିଂହାନୀ ଘାଟୁଡ଼ା ତୁମର ବିରାଟ ଅଛି। ଆମର ସାତଟା ଦେବତା ଅଛି, ସାତ ଭାଇ, ସାତ ଭାଇଙ୍କର ସାତଟା ଖୋଲା ଅଛି। ଆମର ଏଟା ନାକୁଡ଼ି ଖୋଲା। ଆଉ ଏ ପାଜିକେରି ଗାଁରେ ଆମର ଆଗେ ପୁରୁଣାଟା ଥିଲା, ହୁନୁଗୁବାରେ ଥିଲା। ହୁନୁଗୁବାରେ ପୂଜାଟା ଆଣିକରି ଆମେ ଏଠାରେ ହାରାହାରି ଆମର ଜାତି ତିଆରି କରି ଆମେ ପୂର୍ବରୁ ଆଗରୁ ଆଣିଛୁ। ଆମେ ଜାଣିଲା ଭିତରେ ହାରାହାରି 50-60 ବର୍ଷ ଖଣ୍ଡେ ଏଇଟା ହେଲା ନା। ଆମେ ଯେନ୍ ଜାଣି ଆସୁଛୁ, ଆମର ଯେନ୍ ରାଜା ସମୟରେ ଆମେ ଆସୁଛୁ, ଆମର ଯେନ୍ ସାତିଆ କୁହନ୍ତି, ସାତିଆ ବୋଲେ ଆମେ ଷଡ଼ବଂଶୀ ଯେନ୍ ଆମେ କରୁଛୁ ସିଂବାହିନୀ ଯେନ୍ ପୂଜା କରୁଛୁ, ଆମର ଇ ଯାତ୍ରାରେ 450 ପରିବାର ଆମେ ଗୋଟେ ବର୍ଷକୁ ଥରେ ଆମର ବୁଢ଼ାଦେବ ସାକା ଗାଗରାଙ୍କର ଯେନ୍ ଯାତ୍ରା, ଯେନ୍ ମନ୍ଦିରରୁ ବାହାରବା, ଦର୍ଶନ ଦେବା, ଯେନ୍ତା ଆମର ବର୍ଷକୁ ଥରେ ଆମର ଏଇଟା ଯେନ୍ତା ପୁରୀ ଜଗନ୍ନାଥ ମହାପ୍ରଭୁ ଯେନ୍ତା ବାହାରିକରି ବର୍ଷକ ଥରେ ଦର୍ଶନ ଦଉଛି, ସବୁ ବର୍ଷକ ଥରେ ସେ ବାହାରିକରି ଆମକେ ଆମର ଯେନ୍ ଆସିଥିବେ ଆମର ଯେତେ ଭାଇ ସଖା ପ୍ରତିପଦାର ଉପରେ ଆମ ଶାମ୍ବ ଦଶମୀ ତକ ଆମର ପ୍ରତ୍ୟେକ ବୁଢ଼ା ଯାତ୍ରା ହଉଛି। ସେ ଭିତରେ ଯେନ୍ ଶାମ୍ବ ଦଶମୀ ଆମର ଯିଏ ଯାହାର ଖଳା ହିସାବ ସେ ସେ ଯାତ୍ରା ଯେନ୍ ଦିନ ସୁଜୁବା, ଯେନ୍ ଆମର ଦେହଧରିଆ ଥିବା, କୁମରା ଥିବା, ତାଉତିଆ ଥିବା, ସମସ୍ତଙ୍କର ପାଞ୍ଜି ଖଡ଼ି ଦେଖିକରି ଆମେ ସେଟା ସେଦିନ ସ୍ଥିର କରୁ।
ଯାହାଫଳରେ ସମସ୍ତେ ଯେନ୍ କହିଲେ ଯେ ଆମେ ବର୍ଷକ ଥରେ ଏକ ଯେନ୍ ଭାଇଚାରା ରହିছে, ଯେନ୍ ଆମର ଯାତ୍ରା ବର୍ଷକ ଥରେ ହେଉଛି ବୁଢ଼ାଦେବ ମନ୍ଦିରରେ। ଆଉ ଆମେ ଯେନ୍ ଠିଆ ହେଲେ ଆମର ସେ ପାଉରଟା ଆଣୁଛୁ, ପାଉର ପୂଜା ହେବା ସେଟା। ତାପରେ ଆମର ଯଦି ମୃତା ହେଇଗଲା ଆମର ବାପା ହେଲେ ତାର ପିଣ୍ଡଟା ଆମେ ଆଣିକରି ବୁଢ଼ା ଭାଇ ଆସିଥିବେ, ତ ସହିତ ଆମର ବନ୍ଧୁବାନ୍ଧବ ଆସିଥିବେ, ସମସ୍ତେ ଆଶୀର୍ବାଦ ଦେଇକରି ଯେତେ ବଡ଼ାଦେବ ବୁଢ଼ାଦେବ ଅଲଗା ଅଲଗା ଅଛି। ବଡ଼ାଦେବ ବୁଢ଼ାଦେବ ହେଉଛି ଆମର ପିତୃପୁରୁଷ। ଏଠି ଦେଖିଲା ବେଲେ ଆମର କନ୍ଧମାଳ ବି ଆସୁଛନ୍, ବଲାଙ୍ଗୀରରୁ ବି ଆମର ଭାଇମାନେ ଯେନ୍ ଅଛନ୍ ଏମାନେ ଆସୁଛନ୍, ବୌଦ୍ଧରୁ ଆସୁଛନ୍। ଆଉ ଯେନ୍ଟା ଆମର ଏଇ ଖଳାର ବା ଏଇ ଗଦିର ଯେନ୍ ଭାଇମାନେ ସେମାନେ ବର୍ଷକୁ ଥରେ ଗଦିରେ ସେମାନେ ଆସୁଛନ୍।
ଆମେ ପ୍ରତ୍ୟେକ 10 ଭାଇ 18 ଡଙ୍ଗରଲା ଠାନୁ ଆମର ପ୍ରତ୍ୟେକ ଯେନ୍ ଆମର ପୂର୍ବପୁରୁଷ ମାନେ ଆମକେ ଯେନ୍ ସ୍ଥାପନାଟେ କରିଦେଇଛନ୍, ସେଥିର୍ ଲାଗି ଏକା ତାର ସୃଷ୍ଟିଟା ଏତେ ଏରିଆରୁ ଯେତେ ଭାଇ ଆସୁଛନ୍, ଏଇଟା ହେଲା ତାର ମହତ୍ଵ। ଆରୁ ପ୍ରଭୁଙ୍କର ଆଶୀର୍ବାଦ ଥିବାର ଲାଗି ତାଙ୍କର ପରମ୍ପରା ଆଗରୁ, ଆମର ଗଣମାନଙ୍କର ପରମ୍ପରା ଆଗରୁ କି ଆମର ସାଦ୍ୟାମାନଙ୍କର ଆଗରୁ ଏ ପରମ୍ପରା ଯେନ୍ ଏକତ୍ରିତ ହେଇକରି ଆସୁଛୁ, ଏଇଟା ଏକା ସବୁଠାରୁ ମହତ୍ଵ। ସାଦ୍ୟା ଆର୍ ଅଛନ୍ ବି, ଡୁରକା ରଞ୍ଜା ବି ଅଛନ୍ ସାଦ୍ୟା, ତାପରେ ଇଆଡ଼େ ଅଛନ୍ ବୁଢ଼ୀପଦର ବି ସାଦ୍ୟା ଅଛନ୍। ଯେହେତୁ ଏଇଟା ଗୋଟେ ସଂଗଠିତ ହେଇଛନ୍, ସାଦ୍ୟା ଖୋଲା ହେଇ ଆମର କଳାହାଣ୍ଡିରେ ହେଲେ ନାଇଁ ହେଲେ 4-5ଟା ହେଇଛି, ତାପରେ କନ୍ଧମାଳରେ ବି ଅଛନ୍, ବୌଦ୍ଧରେ ବି ଅଛନ୍। ହେଲେ ଆମେ ସେ ଜାଗା ମାନକେ ପହଞ୍ଚି ନି ପାରୁଛୁ। ଗୋଟେ ସମୟରେ ହେଲେ, ଗୋଟେ ଟାଇମ୍ରେ ହେଲେ, ଗୋଟେ ବାରରେ ହେଲେ କେତେବେଳେ ଯାଇପାରମା? ସେଥିର୍ଲାଗି ଆମର ଯେତେ ଭାଇ ଜମା ଦେଖୁଥିବେ ଆପଣ, ଏଇଟା 4-5 ବର୍ଷର ତଲେ ଏତେ ଲୋକ ନାଇଁ ହଉଥିଲେ, କିନ୍ତୁ ପ୍ରଭୁଙ୍କର ଆଶୀର୍ବାଦ ଅଛି କି ପ୍ରଭୁଙ୍କୁ ଯେନ୍ ମନସ୍କାମନା କରୁଛନ୍ କି ଜୁହାର ହଉଛନ୍, ତାଙ୍କର ପୂର୍ଣ୍ଣ ହଉଛେ ବୋଲି ଆଜି ଏତ୍କି ଦୁନିଆ ସାରା ଲୋକ ଆସିକରି। ମା ଭଉଣୀମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରୁଛୁ, ଜନମ ଛୁଆ ବି ମୁଇଁ ସାଦ୍ୟା ପରିବାରର, ମୁଇଁ ଗାର୍ଗବ ବଂଶ ନାଗସ୍ୟ ଗୋତ୍ର ବୋଲି କହିପାରୁଛେ, ଏତ୍କି ଏକା ମୋର ଲାଗି। ଆର୍ ଅଧିକା ଆସିବେ ବୋଲେ ସମସ୍ତେ ଜାଣିପାରିବେ। ପ୍ରକୃତରେ ଆମେ ଦଶହରା ପୂଜା କରିଦେମା, ଦୁର୍ଗା ପୂଜା କରିଦେମା, ହଜାର ହଜାର ଟଙ୍କା ଖର୍ଚ୍ଚ ହେଉଛି ଆଜ୍ଞା, କିନ୍ତୁ ଆମର ବୁଢ଼ା ଦେବତା ବୋ ଆମେ ବର୍ଷକ ଥରେ କରସା ହେଲେ ପ୍ରଭୁ ତାର ଠାନେ ଆସିକିନା ପାଣି ଟିକେ ନାଇଁ ପିଇଛା, ଏଇଟା ହେଲା ମୋର ଦୁଃଖର କଥା। କିନ୍ତୁ ସମସ୍ତେ ଆସମା, ସମସ୍ତେ ଚିହ୍ନାର ଜଣାର ହେମା, ସେଟା ହେଲା ମୋର କକା, ସେଟା ହେଲା ମୋର ଦାଦା, ସେଟା ହେଲା ମୋର ଭାଇ ବୋଲିକରି ଆମେ ଜାଣି ନି ପାରୁଛୁ। କିନ୍ତୁ
ଲାଗି ଆମେ ରଖିଛୁ ସ୍ଥାନ ସେଇଟା, ଯେଉଁଟାକି ସେପଟେ ଦେଖନ୍ତୁ, ମଝିରେ ଆମେ ବଡ଼ଦେବଙ୍କର ସ୍ଥାପିତ କରିଛୁ, ସେପଟେ ତିନି ଆଉ ଏପଟେ ତିନି, ଯାହାକି ଷଡ଼ବଂଶୀୟ। ବା ପ୍ରଥମେ ଆମେ ସେଟା ଗଙ୍ଗବଂଶ, କଶ୍ୟପ ଗୋତ୍ର, କାଶୀଗଡ଼, ଲଞ୍ଜିଗଡ଼ ଏବଂ ସୁଆଲିଗଡ଼ ବା କନ୍ୟାଶୁଣଗଡ଼, ତେଣୁ ଚାରିଟା ସେଇଟା ଆମେ ରଖୁଛୁ ଆଜ୍ଞା। ଗଙ୍ଗରାଜ, ଦେବରାଜ, ମାଣିକରାଜ ଏବଂ ସୋମରାଜ, ଯେଉଁଟାକି ଚାରିଟା ଦେବତା ସେଠି ପୂଜା ପାଇଲେ। ପରବର୍ତ୍ତୀ ଆସିଲା ଆଜ୍ଞା ଗଙ୍ଗା ପରେ ଗାଙ୍ଗର୍ବ ଆସିଲା, ଯାହାକି ସାତ ଦେବଙ୍କର କଳସକୁ ଆମେ ସେଠି ସ୍ଥାପିତ କରୁଛୁ ପ୍ରଭୁ, ଯାହାକି ଗଲାମାଲାଗଡ଼, ଉୟନଗଡ଼ା, ଟିକେଚନଗଡ଼ା, ମାନିମାଗଡ଼ା, ଝାଲାପନଗଡ଼ା ଓ ସୁଶାଲଗଡ଼ା ବା ସପ୍ତକବାଟିଗଡ଼ା, ତେଣୁ ସାତଟା ଗଡ଼ା ପରେ ବର୍ତ୍ତମାନ ତାପରେ ପରବର୍ତ୍ତୀ କଳସଟା ଆସିଲା ଆଜ୍ଞା ସୁମେରଗଡ଼, କାକେରଗଡ଼, ଲୋହଗଡ଼, ତିନି ଦେବଙ୍କ ପାଇଁ ଆମେ ସ୍ଥାପିତ କରିଛୁ। ପରବର୍ତ୍ତୀ ଗଲା ସେ ତିନି, ଇଏ ଆସିଲା ତିନି, ଗଙ୍ଗା, ଗାଗର, ଯଦୁଗଲା ପରେ କଦମ ବଂଶ ବା ପଳାଶ ଗୋତ୍ର, ଯାହାକି ହୀରାଗଡ଼ ଦେବତାଙ୍କ ପାଇଁ ଆମେ ଏଇ କଳସରେ ଆମେ ତାକୁ ପୂଜିତ କରୁଛୁ। ପରବର୍ତ୍ତୀ ଆସିଲା ଆଜ୍ଞା ପାଖ କଳସଟା ସୋମବଂଶ ବଶିଷ୍ଠ ଗୋତ୍ର, ପାଞ୍ଚ ଦେव, ବୈରାଟଗଡ଼, ବନଗଡ଼, ଶାହଗଡ଼, ସୁବିନ୍ଦାଗଡ଼ ଏବଂ ଘଟୋତ୍କଚଗଡ଼ ପାଇଁ ଏଇଟା ସ୍ଥାପିତ କରିଛୁ। ପରବର୍ତ୍ତୀ ଏପଟ କଳସଟା ଆଜ୍ଞା ସୂର୍ଯ୍ୟବଂଶ ଭରଦ୍ୱାଜ ଗୋତ୍ର, ଯାହାକି ଚନ୍ଦାଗଡ଼, ଅଲେଖ ଚନ୍ଦା, ମଣିମାଞ୍ଚ ଚନ୍ଦା, ଖୁସୁମୁସେ ଚନ୍ଦା, ଅଲେଖ ଚନ୍ଦା। ତ ଷଡ଼ବଂଶ ମହାପ୍ରଭୁଙ୍କର ପୂଜା ଅର୍ଚ୍ଚନା କରିବା ସହିତ ଆମେ ସମସ୍ତ ଦେବାଦେବୀଙ୍କର ମାନେ ପୂଜା ଅର୍ଚ୍ଚନାଟା ଆମର ଚାଲିଛି ପ୍ରଭୁ। ଯେଟା ଆଣୁଛୁ ଆଜ୍ଞା, ପିତୃଲୋକକୁ ଯେନ୍ ଆଣୁଛୁ, ସେ ଅଟୋମେଟିକ୍ ତାର ଦେଖନ୍ତୁ ମାନେ ପରିବର୍ତ୍ତନ ହେଇଗଲାଣି।
ତାପରେ ଆଉ ଏଟା ଆରମ୍ଭ ହଉଛି।
ଏଇଟା ଆରମ୍ଭ ହଉଛି।
ତାପରେ ଏଇଟା ଏଇଟା ଆରମ୍ଭ ହେଇଯାଉଛି।
ଆରମ୍ଭ ହଉଛି।
ତାପରେ ସେଟା ଆରମ୍ଭ ହେଇଯାଉଛି।
ଘୋଡ଼ା ସହିତ ସେ ଆସୁଛି ଦେଖ। ଖାଲି ଏନ୍ତା ଜଷ୍ଟ ଏନ୍ତା ସାଧାରଣ ପଥର ଆଣିଦେଲେ କି ଆପେ ଆପେ ତାର ସଙ୍ଗେ ବନି ଯାଉଛେ। ତାପରେ ସେଟା ବି ହେଇଯାଉଛେ।
ଟିକେ ଧାଡ଼ି ହେଇଦିଅ, ଧାଡ଼ି ହେଇଦିଅ, ଟିକେ ଧାଡ଼ି ହେଇଦିଅ।
ହଁ, ମନ୍ଦିର ନା କିଛି ନାଇଁ ହୋ, କାଁ କରବ?